ମିଶନ ଚନ୍ଦ୍ରଯାନ 3କୁ ଆଜି ଆଉ ଏକ ବଡ଼ ସଫଳତା। ପ୍ରପଲସନ ମଡ୍ୟୁଲଠାରୁ ଅଲଗା ହୋଇଯାଇଛି ଲ୍ୟାଣ୍ଡର। ଦିନ 1:15 ମିନିଟ୍ରେ ଏହା ଅଲଗା ହୋଇଛି। ଇସ୍ରୋ ଏନେଇ ଟ୍ୱିଟ୍ କରିଛି। ଆଗକୁ ଲ୍ୟାଣ୍ଡର ଚନ୍ଦ୍ର ଅଭିମୁଖେ ଏକାକୀ ଯାତ୍ରା କରିବ। ସାରା ଦେଶ ପାଇଁ ଏହା ଗୌରବର ବିଷୟ ବୋଲି ସାଇନ୍ସ ଏବଂ ଟେକ୍ନୋଲୋଜି ମନ୍ତ୍ରୀ ଜିତେନ୍ଦ୍ର ସିଂ କହିଛନ୍ତି। ପ୍ରାୟ 4 ଲକ୍ଷ କିଲୋମିଟର ଏକାଠି ଯାତ୍ରା କରିବା ପରେ ଆଗକୁ ଆଉ 100 କିଲୋମିଟର ଏକା ଯାତ୍ରା କରିବ ଲ୍ୟାଣ୍ଡର, ଯାହା ସବୁଠୁ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ। ଏ ଲ୍ୟାଣ୍ଡର ବିକ୍ରମ ଭିତରେ ରହିଛି ପ୍ରଜ୍ଞା ରୋଭର। 14 ଜୁଲାଇରେ ଲଞ୍ଚିଂ ହୋଇଥିବା ଚନ୍ଦ୍ରଯାନ 23 ଅଗଷ୍ଟ ସନ୍ଧ୍ୟା 5ଟା 45 ମିନିଟ୍ରେ ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ କରିବାର ଲକ୍ଷ୍ୟ ରଖିଛି। ବିକ୍ରମ ଲ୍ୟାଣ୍ଡିଂ କରିବା ପରେ ଏଥିରୁ ପ୍ରଜ୍ଞା ରୋଭର ଚନ୍ଦ୍ରପୃଷ୍ଠରେ ଗଡ଼ି ବିଭିନ୍ନ ପରୀକ୍ଷଣ କରିବାର ଲକ୍ଷ୍ୟ ଅଛି। ଆସନ୍ତାକାଲିଠାରୁ 20 ତାରିଖ ଭିତରେ ଡିଅର୍ବିଟିଂ ଜରିଆରେ ଲ୍ୟାଣ୍ଡରକୁ ଚନ୍ଦ୍ରଠାରୁ 30 କିଲୋମିଟର ଉପରେ ରଖାଯିବ। ଏପର୍ଯ୍ୟନ୍ତ ଯାତ୍ରା ପ୍ରପଲସନ ମଡ୍ୟୁଲ ସହ କରିଥିବା ବେଳେ ଆଗକୁ ଲ୍ୟାଣ୍ଡର ନିଜ ଯାତ୍ରା ନିଜେ ସ୍ଥିର କରିବ।
ଯେତେବେଳେ ଶେଷ 15 ମିନିଟ୍ ସେ ଓହ୍ଲେଇବ, ସେ ସମ୍ପୂର୍ଣ୍ଣ ରୂପେ ନିଜେ ନିଜକୁ କଣ୍ଟ୍ରୋଲ କରିବ। ତାର ଗତି କେତେ ରହିବ, ଦିଗ କୁଆଡ଼େ ଯିବ, କିପରି ଭାବରେ ଓହ୍ଲେଇବ, କେଉଁ ରକେଟ୍ ଫାୟାର ହେବ, ସବୁ ଜିନିଷ ସେ ନିଜେ କରିବ। ସେଥିପାଇଁକା ତା ଦେହରେ ଅନେକ ଗୁଡ଼ିଏ ସେନ୍ସର ଲଗାଯାଇଛି। ସେଇ ସେନ୍ସର ସାହାଯ୍ୟରେ ସେ ଜାଣିପାରିବ ଯେ ସେ ପ୍ରକୃତରେ ଚନ୍ଦ୍ରଠାରୁ କେତେ ଉଚ୍ଚତାରେ ରହିଛି ଆଉ ଓହ୍ଲେଇବା ସ୍ଥାନଠାରୁ କେତେ ଦୂରରେ ରହିଛି। ସେଇ ଅନୁସାରେ ସେ ତାର ନିଜର ଗତି ଆଉ ଦିଗକୁ ପରିବର୍ତ୍ତନ କରିପାରିବ। ତା ଛଡ଼ା ଆଉ ଗୋଟିଏ ଅଧିକା ଏଥର ଦିଆଯାଇଛି ନୂଆ ଜିନିଷ, ଯେଉଁଟାକୁ କୁହାଯାଉଛି ଆଟିଚ୍ୟୁଡ଼୍ କରେକ୍ସନ୍। ଆଟିଚ୍ୟୁଡ଼୍ କରେକ୍ସନ୍ ହେଲା ଆମର ଚନ୍ଦ୍ରଯାନଟାର ଚାରୋଟି ଗୋଡ଼ ରହିଛି, ସେ ତ ଗୋଡ଼ଟା ଯାଇ ସିଧାସଳଖ ତଳେ ଲାଗିବା ଦରକାର। ସେଥିପାଇଁକା ଆମକୁ ଗୋଟେ ମାନେ ଢଳିଯିବା ଯେମିତି ନ ଯିବ, ସେଥିପାଇଁକା ବିଭିନ୍ନ ପ୍ରକାର ସେନ୍ସର ମାଧ୍ୟମରେ ତାକୁ ସବୁବେଳେ ସମାନ୍ତରଣ, ଭୂମି ସମାନ୍ତରଣ ଭାବରେ ରଖାଯିବ ଏବଂ ଧୀରେ ଧୀରେ ଯାଇ ସେ ଅଗଷ୍ଟ 23ରେ ଅବତରଣ କଲା ପରେ ଆମେ ସମସ୍ତେ ଆଶାବାଦୀ, ଆମେ ଏକ ଇତିହାସ ରଚିବା।